ଗୁରୁଜୀ ପ୍ରେଜେଣ୍ଟ ସୁନ୍ଦର ସଂସାର ଅନଲାଇନ୍ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଆଜି ଆମେ ଏକାଧିକ ଚିହ୍ନ ସାହାଯ୍ୟରେ ବିୟୋଗ କ୍ରିୟା କିପରି କରିବା, ସେ ସମ୍ପର୍କ ଜାଣିବା। ଆମେ ଜାଣିଛନ୍ତି, ସାଧାରଣତଃ ବିୟୋଗ କ୍ରିୟା ଆମେ ଆଲୋଚନା କରିଛନ୍ତି। ଏକାଧିକ ଚିହ୍ନ ସାହାଯ୍ୟରେ ବିୟୋଗ କିପରି କରିବା ଜାଣିବା ପୂର୍ବରୁ ଆସନ୍ତୁ ଥରେ ମନେ ପକାଇବା, ଆମେ ସାଧାରଣ ପ୍ରକ୍ରିୟାରେ କିପରି ବିୟୋଗ କରନ୍ତି। ମନେକର 62କୁ ରୁ ଆମେ ବିୟୋଗ କରିବା କେତେ? 47। 47। ଆମେ ସାଧାରଣତଃ ବିୟୋଗ କଲାବେଳେ ଏକକ ସ୍ଥାନରୁ ଆରମ୍ଭ କରନ୍ତି। 2, 2ରୁ 7, 2ରୁ 7 ଯାଇପାରିବ ନାହିଁ। ତେଣୁ ଆମେ କ'ଣ କରନ୍ତି? ଦଶକ ଘର ଅଙ୍କରୁ ଆମେ ଏକ ଦଶ ଆଣନ୍ତି। କେତେ ଦଶ ଆଣନ୍ତି? ଏକ ଦଶ ଆଣନ୍ତି। ଏବଂ ଏଠାରେ 2 ଅଛି, ଏକ ଦଶ ଆଉ 2 ଏକ କେତେ ହେଲା? 12 ହେଲା। କେତେ? 12 ହେଲା। 12ରୁ ଆମେ 7 ବିୟୋଗ କରନ୍ତି। 12ରୁ 7 ବିୟୋଗ କଲେ କେତେ? 5। କିମ୍ବା ଆମେ ଗାର ସାହାଯ୍ୟରେ କରିପାରିବା। 12ଟି ଗାର କରିବା। 1, 2, 3, 4, 5, 6, 7, 8, 9, 10, 11, 12। 12ରୁ ଆମେ 7ଟି କାଟିଦେବା। 1, 2, 3, 4, 5, 6, 7, ଏହିପରି ଭାବରେ। ତାହେଲେ ବଡ଼ କେତେ ହେଲା? 5ଟି। ତାହେଲେ 5 ହେଲା। ସେହିପରି ବର୍ତ୍ତମାନ ଏଠାରେ କ'ଣ ଅଛି? ଏଠାରୁ ଏକ ଦଶ ଆମେ ଦେଇ ଦେଇଛନ୍ତି। ଏଠି ଆଉ କେତେ ଦଶ ଅଛି? 5 ଦଶ ଅଛି। 5 ଦଶରୁ 4 ଦଶ ଗଲେ କେତେ? 1। ଏହାକୁ ଆମେ ଏକାଧିକ ଚିହ୍ନ ବ୍ୟବହାର କରିକି କିପରି ବିୟୋଗ କ୍ରିୟା କରିବା, ବିୟୋଗ କରିବା, ଆସ ଦେଖିବା। ତାହେଲେ ସେଇ ସଂଖ୍ୟାରୁ କରିବା। 62 ବିୟୋଗ 47। ଏଠାରେ କ'ଣ କରିବା? 2ରୁ ତ 7 ଯାଇପାରିବ ନାହିଁ। ଆମେ କ'ଣ କରିବା? 7ରୁ 2 ବିୟୋଗ କରିବା। 7ରୁ 2, 7ରୁ 2 ଗଲେ କେତେ? 5 ହେଲା। 5 ହେଲା। 5ର ପରମ ମିତ୍ର ଆମେ ବାହାର କରିବା। ଆମେ ପରମ ମିତ୍ର ଜାଣିଛନ୍ତି, ନୁହେଁ କି? 5, 5ରେ କେତେ ମିଶିଲେ 10? 5ରେ 5 ମିଶିଲେ 10। ତାହେଲେ 5ର ପରମ ମିତ୍ର କେତେ? 5। ଯେହେତୁ 7ରୁ 2 ବିୟୋଗ କଲେ ଏବଂ ପରମ ମିତ୍ର ନେଇଛନ୍ତି, ତେଣୁ ଏଇ ଅଙ୍କର ଏକକ ସ୍ଥାନୀୟ ଅଙ୍କର ବାମ ଅଙ୍କ ଉପରେ ଆମେ ଏକାଧିକ ଚିହ୍ନ ବ୍ୟବହାର କରିବା। ଆମେ ଜାଣିଛନ୍ତି, ଏକାଧିକ ଚିହ୍ନ ବ୍ୟବହାର କଲେ 4ର ମୂଲ୍ୟଟା 1 ବଢ଼ିଯାଏ। ତାହେଲେ 4ର ମୂଲ୍ୟ କେତେ ହେଇଗଲା ଏଠି ବର୍ତ୍ତମାନ? 5 ହେଇଗଲା। ତାହେଲେ 6ରୁ 5 ଗଲେ 1, ତାହେଲେ 15। ଅତି ସହଜ ହେଲା। ତାହେଲେ ପିଲାମାନେ, ଆମେ ବର୍ତ୍ତମାନ ଦେଖିବା ତୁମର ଯେଉଁ ସରସ୍ୱତୀ ଗଣିତ ମାଳାର ପୃଷ୍ଠା କେତେ? ପୃଷ୍ଠା ହେଉଛି 57 ହେଲା। 1 ନମ୍ବର, 1 ନମ୍ବର କ। ତାର କ'ଣ ଦେଇଛି? 43 ବିୟୋଗ 19। ଏହାକୁ ମଧ୍ୟ ଆମେ ଏକାଧିକ ଚିହ୍ନ ବ୍ୟବହାର କରିକି କରିବା। କ'ଣ କରିବା? ପ୍ରଥମେ 3ରୁ 9 ଯାଇପାରିବ ନାହିଁ, 9ରୁ 3 ବିୟୋଗ କରିବା। 9ରୁ 3 ଗଲେ କେତେ? 6। 6ର ପରମିତ୍ର ହେଲା 4। ଯେହେତୁ ଏଠି ଆମେ ପରମିତ୍ର ନେଲେ, ଏହାର ବାମପଟ ଅଙ୍କ ଉପରେ ଆମେ ଏକାଧିକ ଚିହ୍ନ ବ୍ୟବହାର କରିବା। ଏକାଧିକ ଚିହ୍ନ ବ୍ୟବହାର କଲେ 1ର ମାନ 2 ହେଇଯିବ। 4 2 ଗଲେ 2। ତାହେଲେ ବିୟୋଗ ଫଳ କେତେ ହେଲା? 24। ସେହିପରି ଖ, ଖ ନମ୍ବର ହେଉଛି 76 ବିୟୋଗ 58। ସେହିପରି ହେବ। 6ରୁ 8 ଯାଇପାରିବ ନାହିଁ। 8ରୁ 6 ଗଲେ, 8ରୁ 6 ଗଲେ 2। 2ର ପରମ ମିତ୍ର 8। ଯେହେତୁ ପରମିତ୍ର ନେଲେ, 5 ଅଙ୍କର ଉପରେ ଆମେ ଏକାଧିକ ଚିହ୍ନ ବ୍ୟବହାର କରିବା। ତାହେଲେ ଏକାଧିକ ଚିହ୍ନ ବ୍ୟବହାର କଲେ 5ର ମୂଲ୍ୟ କେତେ ହେଇଯିବ? 6। 7ରୁ 6 ଗଲେ ବର୍ତ୍ତମାନ ରହିଲା 1। ତାହେଲେ ବିୟୋଗ ଫଳ କେତେ ହେଲା? 18। ସେହିପରି ଗ ନମ୍ବର କରିବା। ଗ ନମ୍ବର 413, 413 ବିୟୋଗ 145, 145। ତଦନୁରୂପ ଆମେ 3ରୁ 5 ବିୟୋଗ କରିପାରିବା ନାହିଁ। 5ରୁ 3 ବିୟୋଗ କଲେ, 5ରୁ 3 ବିୟୋଗ କଲେ 2। 2ର ପରମିତ୍ର ହେଲା 8। ଯେହେତୁ ପରମିତ୍ର ନେଲେ, ତାର ବାମପଟ ଅଙ୍କ ଉପରେ ଆମେ ଏକାଧିକ ଚିହ୍ନ ବ୍ୟବହାର କରିବା। ତାହେଲେ ଏକାଧିକ ଚିହ୍ନ ବ୍ୟବହାର କଲେ 4ର ମୂଲ୍ୟ କେତେ ହେଇଯିବ? 5। 1ରୁ 5 ଯାଇପାରିବ ନାହିଁ। 5ରୁ 1 ଗଲେ 4। 4 ପରମିତ୍ର ହେଲା କେତେ? 6। ଯେହେତୁ ପରମିତ୍ର ନେଲେ, ଏପଟେ ମଧ୍ୟ ଏକାଧିକ ଚିହ୍ନ ବିନ୍ଦୁ ନେବା ବା ଏକାଧିକ ବିନ୍ଦୁ ପ୍ରୟୋଗ କରିବା। ତାହେଲେ ଏକାଧିକ ବିନ୍ଦୁ ପ୍ରୟୋଗ କଲେ 1ର ମୂଲ୍ୟ କେତେ ହେଇଯିବ? 2। ତାହେଲେ 4ରୁ 2 ଗଲେ 2। ତାହେଲେ ବିୟୋଗ ଫଳ କେତେ ହେଲା? 268। ଖୁବ୍ ସହଜ ପିଲାମାନେ, ଯଦି ବୁଝିପାରୁନାହଁ ମୋତେ ଯୋଗାଯୋଗ କରିବା ନା। ଘ ନମ୍ବର 725, 725ରୁ ଆମେ ବିୟୋଗ କରିବା କେତେ? 258। ତାହେଲେ କ'ଣ ହେବ? 5ରୁ 8 ଯାଇପାରିବ ନାହିଁ, 8ରୁ 5 ଗଲା, 8ରୁ 5 ଗଲା 3, 3ର ପରମିତ୍ର 7। ପରମିତ୍ର ନେଲେ ଏପଟେ ଏକାଧିକ ବିନ୍ଦୁ ବା ଏକାଧିକ ଚିହ୍ନ ପ୍ରୟୋଗ କରିବା। ତାହେଲେ ଏକାଧିକ ଚିହ୍ନ ପ୍ରୟୋଗ କଲେ କ'ଣ ହେବ? 5ର ମୂଲ୍ୟ 6 ହେଇଯିବ, 1 ବଢ଼ିଯାଏ ନାଇଁ କି? 2ରୁ 6 ଯାଇପାରିବ ନାହିଁ। ପୁନଶ୍ଚ 6ରୁ 2 ଗଲେ କେତେ? 4। 4ର ପରମିତ୍ର ହେଲା କେତେ? 6। ପୁଣି ଆଉଥରେ ଏକାଧିକ ଚିହ୍ନ ବ୍ୟବହାର କରିବା। ତାହେଲେ ଏକାଧିକ ଚିହ୍ନ ବ୍ୟବହାର କଲେ 2ର ମାନ 1 ବଢ଼ିଯିବ, 3, 7ରୁ 3 ହେଲେ 4।